ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ ସେଭେନର ଗୋଟେ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା ମନରେ ଆସୁ ମୋ ଭଲ ଭାବନା। ଓକେ, ଆମେ କିଛି ପଢ଼ିଥିଲେ। ଆମେ ପଢ଼ିଥିଲେ ଯେ ଦୋକାନୀ ରାଜାଙ୍କ ବିଷୟରେ କେମିତି ଚିନ୍ତା କରୁଥିଲା। ଦୋକାନୀ ଚାହୁଁଥିଲା କ'ଣ ଯେ ରାଜାଙ୍କର ମୃତ୍ୟୁ ହେଇଯାଉ, ଯଦ୍ୱାରା କି ରାଜାଙ୍କର ମୃତ୍ୟୁ ହେଲେ କ'ଣ ହେବ ନା ତାହାରି ଦୋକାନରୁ ହିଁ ସବୁତକ ଚନ୍ଦନ କାଠ କିଣା ହେବ। ଯେଉଁ ଚନ୍ଦନ କାଠ ସେ ବିକ୍ରି ହେଇଗଲେ ସେ ତାର ଋଣ ପରିଶୋଧ ହେଇପାରିବ ଏବଂ ତାର ଲାଭତକ ତାକୁ ମିଳିଯିବ। ଏଇଭଳି ସେ କୁଚିନ୍ତା ରାଜାଙ୍କ ବିରୋଧରେ କରିଥିଲା, ଯେଉଁଟାକି ମନ୍ତ୍ରୀ ଜାଣିବାକୁ ପାଇଲେ। ଓକେ, ତ ଆଜି କଣ୍ଟିନ୍ୟୁ କରିବା ଆମେ। ଦୋକାନୀର କଥା ଶୁଣି ମନ୍ତ୍ରୀ ସବୁ ବୁଝିପାରିଲେ। ଶାନ୍ତ ସରଳ ସ୍ୱଭାବର ରାଜାଙ୍କ ମନରେ ଦୋକାନୀ ବିରୋଧରେ ଜାତ ହୋଇଥିବା କୁଚିନ୍ତାର ଅସଲ କାରଣ ମନ୍ତ୍ରୀ ଜାଣିପାରିଲେ। ତ ଦୋକାନୀର କଥା ଶୁଣି ମନ୍ତ୍ରୀ ସବୁ ବୁଝିନେଲେ ଯେ କି ଶାନ୍ତ ସରଳ ସ୍ୱଭାବର ରାଜାଙ୍କ ମନରେ ଦୋକାନୀ ବିରୋଧରେ ଜାତ ହୋଇଥିଲା କୁଚିନ୍ତା, ଯେଉଁ କୁଚିନ୍ତାର ଅସଲ କାରଣ ବି ମଧ୍ୟ ମନ୍ତ୍ରୀ ବୁଝିପାରିଲେ। ତ ରାଜା ଥିଲେ ଶାନ୍ତ ସ୍ୱଭାବର, କିନ୍ତୁ ତାଙ୍କ ମନରେ ଦୋକାନୀ ପ୍ରତି ଯେଉଁ କୁଚିନ୍ତା ଆସିଥିଲା, ତ ସେଇ କଥା ବି ମଧ୍ୟ ଜାଣିପାରିଲେ। ରାଜାଙ୍କର ଅକାଳ ମୃତ୍ୟୁ ଘଟିଯାଉ ବୋଲି ଦୋକାନୀ ମନରେ ଯେଉଁ ଭାବନାଟି ଆସିଥିବା କାରଣରୁ ରାଜା ଦୋକାନୀ ବିଷୟରେ ଏପରି ଭାବିଛନ୍ତି। ମୁଁ କହିଥିଲି ଆଗରୁ ଯେ ଆମେ ଯାହା ବିଷୟରେ ଯେମିତି ଚିନ୍ତା କରିବା, ଆମେ ଯାହା ବିଷୟ ଚିନ୍ତା କରୁଛେ ନା, ସିଏ ଆମ ବିଷୟରେ ମଧ୍ୟ ସେଇଭଳି ଚିନ୍ତା କରିବ। ତେଣୁ ରାଜାଙ୍କ ବିଷୟରେ ଦୋକାନୀ ଏଭଳି କୁଚିନ୍ତା କରୁଥିଲା, ତେଣୁ ପ୍ରତିବଦଳରେ ରାଜା ମଧ୍ୟ ତା ପ୍ରତି ଏଭଳି ଚିନ୍ତା କଲେ। ତ ତାଙ୍କ ରାଜାଙ୍କର ଅକାଳ ମୃତ୍ୟୁ ଘଟିଯାଉ ବୋଲି ଦୋକାନୀ ମନରେ ଯେଉଁ ଭାବନାଟି ଆସିଥିବା କାରଣରୁ ଯେ ରାଜା ଦୋକାନୀ ବିଷୟରେ ଏପରି ଭାବିଛନ୍ତି, ସେ କଥା ବୁଝିବାକୁ ଆଉ ବାକି ରହିଲା ନାହିଁ। ତାହେଲେ ମନ୍ତ୍ରୀ କ'ଣ ବୁଝିଗଲେ ଯେ ଦୋକାନୀର ମୃତ୍ୟୁ ହେଇଯାଉ ବୋଲି ଦୋକାନୀ ଚାହୁଁଥିଲା ରାଜାଙ୍କର, ଆଉ ଯେଉଁ କାରଣ ପାଇଁ ରାଜା ତାଙ୍କୁ କ'ଣ ଫାଶୀ ଦଣ୍ଡରେ ଝୁଲେଇ ଦେବା ପାଇଁ ବି ମଧ୍ୟ ଚିନ୍ତା କରିଥିଲେ। ଓକେ, ମନ କଥା ମନରେ ରଖି ଦୋକାନୀର ଦୁଃଖ ଲାଘବ କରିବା ପାଇଁ ସେ କହିଲେ, ଭାଇ, ଗୋଟେ ଉଦ୍ଦେଶ୍ୟ ନେଇକରି ମୁଁ ତୁମ ପାଖକୁ ଆସିଥିଲି। ଓକେ, ମନ କଥା ମନେ ରଖିଲା, ଆଉ ଏତେ କଥା ରାଜା ତାଙ୍କୁ କହିଛନ୍ତି, ରାଜା ଏଭଳି ଚିନ୍ତା କରିଛନ୍ତି, ଏକଥା ସେ ଦୋକାନୀକୁ ଜଣେଇଲେନି। କିନ୍ତୁ ମନ କଥା ମନେ ରଖି ଦୋକାନୀର ଦୁଃଖ ଲାଘବ ମାନେ ଦୁଃଖକୁ ଦୂର କରିଦେବା ପାଇଁ ସେ କହିଲେ, ଆଉ ଭାଇ, ଆଉ ଗୋଟେ ଉଦ୍ଦେଶ୍ୟ ନେଇକି ମୁଁ ତୁମ ପାଖକୁ ଆସିଛି, ଆଉ ରାଜା ମୋତେ ପଠେଇଥିଲେ, ବୁଝିପାରିଲ, ରାଜା ମୋତେ ପଠେଇଥିଲେ। ତ ରାଜା କ'ଣ ପାଇଁ ପଠେଇଥିଲେ ନା ଚନ୍ଦନ କାଠର କିଛି ସାମଗ୍ରୀ ଗଢ଼ାଇବା ପାଇଁ ମଣିମା ଇଚ୍ଛା କରୁଛନ୍ତି। ଓକେ, କିନ୍ତୁ ଆମେ ଜାଣିଛେ ଯେ ରାଜା କୌଣସି ଚନ୍ଦନ କାଠର ସାମଗ୍ରୀ ବନେଇବା ପାଇଁ ଜାଣିନା ଯାଇ ଦୋକାନ ଯେଉଁ ମନ୍ତ୍ରୀକୁ ପଠେଇ ନଥିଲେ। କିନ୍ତୁ ଏଠି ତାଙ୍କ ମନ କଥା ମନରେ ରଖିକିରି କେବଳ ଦୋକାନ ଦୁଃଖକୁ ଦୂର କରିବା ପାଇଁ ମନ୍ତ୍ରୀ ତାଙ୍କ ଆଡ଼ୁ ଏଇ ଅଫରଟାକୁ ଦେଲେ ଯେ ରାଜା ଚନ୍ଦନ କାଠର କିଛି ସାମଗ୍ରୀ ଗଢ଼ିବା ପାଇଁ ମଣିମା ଇଚ୍ଛା କରୁଛନ୍ତି, ତାଙ୍କ କାମ ପାଇଁ ବହୁତ ଚନ୍ଦନ କାଠ ଦରକାର। ତେଣୁ ଆମ ରାଜଧାନୀ ବଜାରରେ ତ ଏବେ ଏତେ କାଠ ମହଜୁଦ ନାହିଁ, ମହଜୁଦ ଅଛି କି ନାହିଁ ବୁଝିବା ଲାଗି ମୁଁ ହିଁ ଆସିଥିଲି। ଓକେ, ତେଣୁ ତୁମେ ତ ଏଠାରେ ଏକମାତ୍ର ଚନ୍ଦନ କାଠ ବ୍ୟବସାୟୀ, ତୁମ ସହିତ କଥା ହେବା ପରେ ଜାଣୁଛି ଯେ ତୁମ ପାଖରେ ବହୁତ କାଠ ଅଛି। ଓକେ, ତ ଯେତେବେଳେ ଯାଇକି ସେ କହିଲେ ଯେ ମୁଁ ଆମ ରାଜଧାନୀ ବଜାରରେ ଏବେ ଏତେ କାଠ ମହଜୁଦ ଅଛି କି ନାହିଁ ବୁଝିବା ଲାଗି ଆସିଥିଲି, ଆଉ ଏକମାତ୍ର ତୁମେ ତ ଚନ୍ଦନ କାଠ ବ୍ୟବସାୟୀ, ତେଣୁ ଏତେ କଥା ଜାଣିଲା ପରେ ମୁଁ ତ ଜାଣିଲି ଯେ ତୁମ ପାଖରେ ସବୁ କଥା, ତମ ବହୁତ ସାରା କାଠ ଅଛି, ତେଣୁ ତମେ ମୋତେ ଚନ୍ଦନ କାଠ ଦେବ। ଓକେ, ତେଣୁ ଏହା ଜାଣିକିରି ଦୋକାନୀ କ'ଣ ହେଇଥିବ, ଖୁସି ହେଇଥିବ କି ନାହିଁ? ଓକେ, ତେଣୁ ଏଠି ଆଗକୁ ଯିବା। ରାଜା ଆମର କିଣିବାକୁ ଚାହୁଁଛନ୍ତି କ'ଣ? ଚନ୍ଦନ କାଠ। ଅପୂର୍ବ ଯୋଗାଯୋଗ, ଖୁବ୍ ଭଲ ହେଲା, ତୁମ ଚନ୍ଦନ କାଠ ତକ ସୁରୁଖୁରୁରେ ବିକ୍ରି ହୋଇଯିବ। ଓକେ, ମନ୍ତ୍ରୀ ମଧ୍ୟ ସେଇଆ କହିଲେ କିଛି ନାହିଁ, ଖୁବ୍ ଭଲ କାମ, ତମର ଚନ୍ଦନ, ରାଜାଙ୍କର ଚନ୍ଦନ କାଠ ଦରକାର, ଆଉ ତମର ସବୁ ଚନ୍ଦନ କାଠ ବିକ୍ରି କରିବାର ଅଛି, ଆଉ ଯେଉଁ ଚନ୍ଦନ କାଠ ତକ କି କ'ଣ ନା ବିକ୍ରି ବି ହେଇଯିବ, ଯେଉଁଟାକି ଅପୂର୍ବ ଯୋଗାଯୋଗ, ଖୁବ୍ ଭଲ। ଓକେ, ଆଗାମୀ କାଲି ଛାମୁ ସବୁତକ କିଣିନେବେ। ଦୋକାନୀକୁ ଏହା କହି ମନ୍ତ୍ରୀ ଫେରିଆସିଲେ। ବୁଝିପାରିଲ ତ? ମନ୍ତ୍ରୀ ଯାଇଥିଲେ ରାଜାଙ୍କ କଥା ବୁଝିବା ପାଇଁ ଏବଂ ରାଜା କ'ଣ କଲେ? ରାଜାଙ୍କର କଥା ନେଇକରି ମନ୍ତ୍ରୀ କହିଦେଲେ ଯେ ରାଜା ତୁମ କାଠ କିଣିବାକୁ ଚାହୁଁଛନ୍ତି। ଓକେ, ରାଜାଙ୍କର କାଠ କିଣିବା ସମ୍ପର୍କରେ ସୂଚନା ପାଇ ଦୋକାନୀ ବହୁତ ଖୁସି ହେଲା। ଓକେ, ଏତେ ପୁରା ଖୁସି ହେଲା, କାହିଁକିନା ସେ ବୁଡ଼ି ଯାଉଥିଲା ନା, ତାର ମାନ୍ଦା ଅବସ୍ଥା ଚାଲିଥିଲା ନା ତା ଦୋକାନରେ। ତେଣୁ ବୁଡ଼ି ଯାଉଥିବା ଲୋକକୁ ଆଶ୍ରା ମିଳିଗଲା ଭଳି ତାକୁ ବୋଧ ହେଲା, ମାନେ ତାକୁ ସାହାରା ମିଳିଗଲା ରାଜାଙ୍କର ଚନ୍ଦନ କାଠ କିଣିବା ଖବର ପାଇ। ମନେ ମନେ ସେ ବହୁତ ଆନନ୍ଦିତ ହେଲା। ଓକେ, ରାଜାଙ୍କ ଅକାଳ ମରଣ ବିଷୟରେ ମନ ଭିତରେ ଚିନ୍ତା କରିଥିବାରୁ ମଧ୍ୟ ସେ ଲଜ୍ଜିତ ହେଲା, ମାନେ ନିଜେ ନିଜେ ଲଜ୍ଜିତ ହେଲା। କାହିଁକି ନା ସେ ଚିନ୍ତା କରିଥିଲା କ'ଣ, ରାଜା ମରିଯାଆନ୍ତୁ, ରାଜା ମରିଗଲେ କ'ଣ ହେବ, ମୋ ଚନ୍ଦନ କାଠ ତକ ଦୋକାନରୁ ବିକ୍ରି ହେଇଯିବ।
କିନ୍ତୁ ଏବେ ସେ ରାଜାଙ୍କ ଉପରେ ବହୁତ ଖୁସି ହେଲା ଏବଂ ରାଜାଙ୍କର ଶୁଭ ଚିନ୍ତା କଲା। ମନେ ମନେ ସେ ଭାବିଲେ, ସତରେ ଆମ ରାଜା ବଡ଼ ଦୟାଳୁ। ଏମିତିକା ଦୟାବାନ ରାଜାଙ୍କ ସମ୍ପର୍କରେ ମୁଁ କେଡ଼େ ଖରାପ କଥା ଚିନ୍ତା କରିଥିଲି, ଧିକ୍ ମୋତେ। ଆମ ରାଜା ଶହ ଶହ ବର୍ଷ ବଞ୍ଚନ୍ତୁ, ତାଙ୍କ ଚଲା ପଥରେ ଭଗବାନଙ୍କର କରୁଣା ବରସୁ। ତ ଏଭଳି ସେ ଚିନ୍ତା ବି ମଧ୍ୟ କଲେ। ତ ସେ ଚିନ୍ତା କଲେ କ'ଣ? ତ ରାଜା ଆମର ତ ବଡ଼ ଦୟାଳୁ, ଏମିତିକା ଦୟାବାନ ରାଜାଙ୍କ ସମ୍ପର୍କରେ ମୁଁ ଏତେ ଖରାପ ଚିନ୍ତା କରୁଥିଲି, ତେଣୁ ଧିକ୍ ମୋତେ, ମୋତେ ଧିକ୍, କାହିଁକି ମୁଁ ଏତେ ଖରାପ ଚିନ୍ତା କଲି? ମୋ ରାଜାଙ୍କର ମୃତ୍ୟୁ ହେଇଯାଉ ଆଉ ମୋ ଚନ୍ଦନ କାଠ ବିକ୍ରି ହେଇଯାଉ। ତେଣୁ ଏଠି ସେ ନିଜକୁ ଧିକ୍ କରୁଛି ଏବଂ ସିଏ ମଧ୍ୟ କହୁଛି ଯେ ଆମ ରାଜା ବର୍ତ୍ତମାନ କ'ଣ ଶହ ଶହ ବର୍ଷ ବଞ୍ଚନ୍ତୁ ଆଉ ତାଙ୍କ ଚଲା ପଥରେ ଭଗବାନଙ୍କର କରୁଣା ବରସୁ। ଓକେ, ଏବେ କ'ଣ ନା ଏବେ ରାଜାଙ୍କ ପ୍ରତି ତା ମନରେ ଭଲ ଚିନ୍ତା ଆସିଛି ବା ଭଲ ଭାବନା ଆସିଛି। ଓକେ, ଏବେ ଆଗକୁ ଯିବା। ତା ପରଦିନ ସଞ୍ଜବେଳର ଘଟଣା। ହାତୀ ପିଠିରେ ବସି ରାଜା ନଗର ଭିତରେ ବୁଲୁଥାନ୍ତି। ଓକେ, ତା ପରଦିନ ସନ୍ଧ୍ୟାବେଳେ ମୁଁ କହିଥିଲି ଯେ ରାଜା ହାତୀ ଉପରେ ବସିକିରି କ'ଣ ରାଜା ନହରକୁ ବା ନଗରକୁ ପରିଭ୍ରମଣରେ ଯାଆନ୍ତି। ତ ଏବେ ବି ସେଇ ତା ପରଦିନ ସଞ୍ଜ ଘଟଣା ଯେ ରାଜା ପୁଣି କ'ଣ ହାତୀ ଉପରେ ବସିକିରି ସେ ନଗର ଭିତରେ ବୁଲୁଥିଲେ। ତ ବୁଲି ବୁଲିକିରି ସେ ଦୋକାନ ପାଖରେ ପହଞ୍ଚିଥିଲେ। ଓକେ, କେଉଁଠି ପହଞ୍ଚିଲେ ନା ସେଇ ଦୋକାନ ପାଖରେ, ଯେଉଁ ଦୋକାନ ବାଲାକୁ ପ୍ରଥମେ ଦେଖିକରି ରାଜା କ'ଣ କହିଲେ, ୟାକୁ ନେଇକିରି ଫାଶୀ ଖୁଣ୍ଟରେ ଝୁଲେଇ ଦେବି। ତ ସେଇ ଦୋକାନୀ ପାଖରେ ପହଞ୍ଚିଲେ। ତ ଆଜି କ'ଣ ପରିବର୍ତ୍ତନ? ଯେମିତି ସେ ଦୋକାନର ସାଜସଜ୍ଜାକୁ ଦେଖିଛନ୍ତି, ଦୋକାନର ସାଜସଜ୍ଜାକୁ ଦେଖିକି ରାଜାଙ୍କୁ ବହୁତ ଭଲ ଲାଗିଲା। ଓକେ, ଚନ୍ଦନର ସୁବାସରେ ସେ ଅଞ୍ଚଳଟି ମଧ୍ୟ ମହକି ଉଠୁଥିଲା। ଯେହେତୁ ଚନ୍ଦନ କାଠ, ଚନ୍ଦନ କାଠ ତ ବହୁତ ସୁବାସିତ। ଯେତେବେଳେ ଦୋକାନୀ ପାଖରେ ପହଞ୍ଚିଛନ୍ତି, ଦୋକାନ ଘରକୁ ଦେଖିଛନ୍ତି, ତାର ସାଜସଜ୍ଜାକୁ ଦେଖିକିରି ରାଜା ବହୁତ ଖୁସି ଏବଂ ତାର ଯେଉଁ ଚନ୍ଦନ କାଠର ଯେଉଁ ବାସ୍ନା, ତ ଚାରିଆଡ଼େ ସେ ଅଞ୍ଚଳଟି ମହକି ଉଠୁଥିଲା। ଦୋକାନ ଭିତରେ ଗରାଖଙ୍କର ସହିତ ଦୋକାନୀଟି ହସି ହସି ମଧ୍ୟ କଥାବାର୍ତ୍ତା। ଗରାଖ କହିଲେ ଆମେ କହୁଛେ କଷ୍ଟମର। ଓକେ, ତ ଦୋକାନ ଭିତରେ ଗରାଖଙ୍କ ସହିତ ଦୋକାନୀଟି କ'ଣ କହୁଛି? ହସି ହସିକିରି କଥାବାର୍ତ୍ତା ହେଉଥିଲା। ଦୋକାନୀକୁ ଦେଖିଦେବା ପରେ ତା ପ୍ରତି ରାଜାଙ୍କର ସ୍ନେହ ଭାବ ଆସିଗଲା। ତ ପ୍ରଥମେ ଦିନ ରାଜାଙ୍କ ପ୍ରତି, ରାଜା ସେଇ ଯେଉଁ ଦୋକାନୀ ପ୍ରତି କ'ଣ ଥିଲା ନା ରାଜାଙ୍କର ଦୋକାନୀ ପ୍ରତି ଥିଲା ଘୃଣା ଭାବ, ଓକେ, କ୍ରୋଧ ଭାବ ଆସିଥିଲା, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା ଚିନ୍ତା କରୁଥିଲେ। କିନ୍ତୁ ଆଜି ସେ କ'ଣ ଦେଖିଲେ? ଆଜି ତାଙ୍କ ମନରେ ତା ପ୍ରତି ସ୍ନେହ ଭାବନା ଆସିଲା। 2 ଦିନ ତଳେ ଦୋକାନୀଟି ପ୍ରତି ତାଙ୍କ ମନରେ ଯେଉଁ ଖରାପ ଭାବନା ଆସିଥିଲା, ସେ କଥା ମନେ ପକାଇ ମଧ୍ୟ ରାଜା ବି ଦୁଃଖ କଲେ। କହିଲେ, ହେ ଦୋକାନୀଟି ଏତେ ଭଲ ଦୋକାନୀ, ଏତେ ଭଲ ଦୋକାନକୁ ସଜେଇଛି, ଗରାଖଙ୍କ ସହିତ ଖୁସିରେ କଥା ହେଉଛି, ଆଉ ମୁଁ ତା ବିଷୟରେ ଏତେ ଖରାପ ଚିନ୍ତା କଲି। ତେଣୁ ଜଣେ ନିର୍ଦ୍ଦୋଷ ଲୋକକୁ ଫାଶୀ ଖୁଣ୍ଟରେ ଝୁଲାଇବାର ଚିନ୍ତା ତାଙ୍କ ମନ ଭିତରେ ପଶି ଯାଇଥିବା ଯୋଗୁଁ ସେ ମଧ୍ୟ ଅନୁତାପ କଲେ। ଏଠି ବି ରାଜା ବି ନିଜେ ନିଜେ ଅନୁତାପ କରୁଛନ୍ତି ଯେ ମୁଁ ତା ବିଷୟରେ ଖରାପ ଚିନ୍ତା କରିଥିଲି। ଏମିତି ଗୋଟେ ଭଲ ଲୋକକୁ, ଗୋଟେ ଏତେ ଭଲ ଲୋକ ଯିଏକି ଭଲ ଦୋକାନୀକୁ ଭଲସେ ସଜେଇଛି, ଗରାଖଙ୍କ ସହିତ ଆନନ୍ଦ ଭଲସେ ଖୁସି କରି କଥା ହେଉଛି, ଆଉ ମୁଁ ତା ବିଷୟରେ ଏମିତି ଚିନ୍ତା କଲି, ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବା କଥା ଚିନ୍ତା କଲି। ତେଣୁ ଏସବୁ ଚିନ୍ତା କରିଥିବାରୁ ସେ କ'ଣ କଲେ ନା ସେ ବି ଅନୁତାପ କଲେ। ତେଣୁ ଭଗବାନଙ୍କ ନିକଟରେ ସେଥିପାଇଁ ମଧ୍ୟ କ୍ଷମା ବି ମାଗିଲେ, କହିଲେ ଭଗବାନ ମୋତେ କ୍ଷମା କରିଦିଅ, ମୁଁ ଏଭଳି ଚିନ୍ତା କଲି। ତେଣୁ ରାଜା ଏପରି ଭାବୁଥିବା ବେଳେ ଦୋକାନୀଟି ତାଙ୍କୁ ଦେଖିପାରିଲେ। ହଠାତ୍ ତାଙ୍କ ମନରେ ଆନନ୍ଦର ଜୁଆ ଖେଳିଗଲା। ଜୁଆ ଖେଳିବା ମାନେ ଆନନ୍ଦର ଜୁଆର ମାନେ ତାଙ୍କୁ ଦେଖିକି ସେ ବହୁତ ଖୁସି ପୁଲକିତ ହେଲେ। ତାଙ୍କୁ ଜଣାଗଲା ଯେ ଏ ତ ରାଜା ନୁହନ୍ତି, ସତେ ସେ ଯେମିତି ସ୍ୱୟଂ ଭଗବାନ ହାତୀ ଉପରେ ବସିକରି ଆସିଛନ୍ତି, ଦୋକାନ ଦୁଆରେ ଠିଆ ହୋଇଛନ୍ତି। କରୁଣା ନଈଟିଏ ବହିଯାଉଛି ଅବା ରାଜାଙ୍କ ପ୍ରତି ତାଙ୍କ ଅନ୍ତର କୃତଜ୍ଞତାରେ ଭରି ଉଠିଥିଲା। ରାଜା ଯେତେବେଳେ ଆସିଥିଲେ, ତେଣୁ ରାଜାଙ୍କ ଯେତେବେଳେ ଦୋକାନୀ ଦେଖିଛି, ତା ମନରେ ବି ସାଙ୍ଗେ ସାଙ୍ଗେ ରାଜାଙ୍କ ପ୍ରତି କ'ଣ ଆସିଗଲା? ଏକ ଭଲ ପାଇବା ଭାବନା ଆସିଲା। ରାଜାଙ୍କୁ ଦେଖି ତା ମନରେ ଆନନ୍ଦର ଭାବନା ଆସିଗଲା ଏବଂ ଏମିତି ଫିଲ୍ କଲା ଯେ ଇଏ ତ ରାଜା ନୁହନ୍ତି, ଯେମିତି ସ୍ୱୟଂ ଭଗବାନ ଆସିଛନ୍ତି ମୋ ଦୋକାନକୁ। ଏବଂ ତା ମନରେ ରାଜାଙ୍କ ପ୍ରତି ଗୋଟେ କରୁଣା ରୂପକ ନଈ ବି ଯେମିତି ବହିଗଲା। ରାଜାଙ୍କ ପ୍ରତି ତାଙ୍କ ଅନ୍ତରର କୃତଜ୍ଞତା ପୂରି ଉଠିଲା। ତେଣୁ ଆମେ ଏଇ ଯେଉଁ ଗଳ୍ପ ବୁଝିଲେ, ଇଏ ହେଉଛି ଶିକ୍ଷଣୀୟ ଧର୍ମୀ, ଗୋଟେ ଶିକ୍ଷଣୀୟ ଗଳ୍ପ ପଢ଼ିଲେ। କ'ଣ ପ୍ରକୃତରେ ଗଳ୍ପରୁ ବୁଝିଲେ? ଆମେ ଏଇ ଗଳ୍ପରୁ ବୁଝିଲେ ଯେ ଆମେ ଅନ୍ୟ ପ୍ରତି ଯେଉଁ ପ୍ରକାର ଚିନ୍ତାଧାରା ଆଣିବା, ଅନ୍ୟକୁ ଯେମିତି ଆମେ ଅନ୍ୟ ବିଷୟରେ ଯେମିତି ଚିନ୍ତା କରିବା, ସେ ବି ପ୍ରତିବଦଳରେ ଆମକୁ ସେଇଭଳି ହିଁ ଚିନ୍ତା କରିବ। ଆମେ କାହାକୁ ଖରାପ ବ୍ୟବହାର ଦେଖାଇଲେ ସେ ନିହାତି ଭାବରେ ଆମକୁ ଖରାପ ବ୍ୟବହାର ହିଁ ଦେଖାଇବ। କାହା ବିଷୟରେ ଯଦି ଆମେ ଭଲ ଚିନ୍ତା କଲେ, ସେ ନିହାତି ଭାବରେ ଆମକୁ ବି ଆମ ବିଷୟରେ ବି ଭଲ ଚିନ୍ତା ହିଁ କରିବ। ତେଣୁକରି ଆମେ ପିଲା ଆମେ ଭଲସେ ବୁଝିଲେ ଯେ ଆମେ ମନରେ ସମସ୍ତଙ୍କ ପ୍ରତି ଭଲ ପାଇବା ରଖିବାର ଅଛି, ତାଙ୍କ ସମସ୍ତଙ୍କୁ ସ୍ନେହ ଭାବନା ଦେବାର ଅଛି ଏବଂ ଭଲ ପାଇବା ଏବଂ ସ୍ନେହ ଭାବନା ବଦଳରେ ଆମକୁ କ'ଣ ମିଳିବ ନା ସେହି ଭଲ ପାଇବା ଏବଂ ସ୍ନେହ ହିଁ ମିଳିବ। ଓକେ।
ତେଣୁ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଭଲ ପାଇବା ଦେବା ପାଇଁ। ଓକେ, I Hope କି ତୁମେ ଏଇ ଗଳ୍ପଟି ବୁଝିଥିବ ଏବଂ ଗଳ୍ପଟିକୁ ନିହାତି ଭାବରେ ତୁମେ କାମରେ ବି ଲଗେଇବ, କାହା ବିଷୟରେ ଖରାପ ଚିନ୍ତା କରିବ ନାହିଁ। ଓକେ, ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ ପଚାରିପାରିବ। ଯେଉଁ ହାର୍ଡ଼ ୱାର୍ଡ଼ ଅଛି ତୁମେ ନିହାତି ଭାବରେ ଦେଖିପାରିବ, ମୋତେ ପଚାରିପାରିବ। Okay, thank you. Next କ୍ଲାସ୍ରେ ଆମେ କୋଶ୍ଚିନ୍ ଆନ୍ସର୍କୁ ଯିବା। ଓକେ।